ଜୟ ଜଗନ୍ନାଥ, ନମସ୍କାର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ମାରି ଦିଆଗଲା। ମାରିବା ଲୋକ କିଏ? ରକ୍ଷକ ସାଜିଲା ଭକ୍ଷକ। ପୋଲିସ ମାରିଲା ଗୁଳିରେ, କାରଣ ପୋଲିସ ଟ୍ରେନିଂ ନେଇଛି କେମିତି ବନ୍ଧୁକ ମରାଯାଏ। ତେଣୁକରି ପୋଲିସକୁ ଏ ଷଡ଼ଯନ୍ତ୍ରରେ ସାମିଲ କରାଗଲା, ଯେମିତି ଲକ୍ଷ୍ୟ ଭେଦ ନିଶ୍ଚିତ ହବ ଆଉ ସେ ନିଶ୍ଚିତ ମରିବେ। ଏବେ ଯେମିତିକା ଗୁଳି ବାଜିଲା, ସାଙ୍ଗେ ସାଙ୍ଗେ ପ୍ରଶ୍ନ ଉଠୁଛି। ଡାକ୍ତର କହିଦେଲେ ଏକ ମୁଣ୍ଡ ଖରାପ ଥିଲା। ତାଙ୍କ ସ୍ତ୍ରୀ କହିଲେ ଏକ ମୁଣ୍ଡ ଖରାପ ବୋଲି ଔଷଧ ଖାଉଥିଲେ। ତାଙ୍କ ପୁଅ କହୁଛନ୍ତି ଏ ଔଷଧ ତାଙ୍କ ମୁଣ୍ଡ ଖରାପ, ଛୁଟି ପାଉନଥିଲେ ବୋଲି ସିଏ ତାଙ୍କର ମସ୍ତିଷ୍କ ବିକୃତି ହେଉଥିଲା। ଛୁଟି କ'ଣ ତାକୁ ନବ ଦାସ ଦେଇଥାନ୍ତେ ନା ସିଏ କେବଳ ତାଙ୍କ ମୁଣ୍ଡ ଖରାପ ନବ ଦାସକୁ ମାରିବା ପାଇଁ? ଆଗରୁ ତ କାହାକୁ ମାରିନଥିଲେ ମୁଣ୍ଡ ଖରାପ ଯୋଗୁଁ। ଓ କେବଳ ନବ ଦାସକୁ ମାରିବା ପାଇଁ ତାଙ୍କ ମୁଣ୍ଡଟା ଖରାପ ହେଇଥିଲା। ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଆମେ ଦାବି କରୁଛୁ, ବିରୋଧୀ ଦଳ ତ ଶୋଇଯାଇଛନ୍ତି, ଯେ ମୁଖ୍ୟମନ୍ତ୍ରୀଙ୍କ ବିଭାଗର ଜଣେ କର୍ମଚାରୀ ପୋଲିସ ହତ୍ୟାକାରୀ, ତେଣୁ ମୁଖ୍ୟମନ୍ତ୍ରୀ ଏକ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର ଏବଂ ସ୍ୱଚ୍ଛ ତଦନ୍ତ ପାଇଁ ସିବିଆଇ ତଦନ୍ତ ହେବା ଦରକାର। ଏଠି ହତ୍ୟାକାରୀ ପୋଲିସ, କ୍ରାଇମବ୍ରାଞ୍ଚ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସବୁ ପୋଲିସ ବିଭାଗର ଲୋକ। ପୋଲିସ ବିଭାଗର ଲୋକ ହୋଇଥିବାରୁ ପୋଲିସ ବିଭାଗରେ ତଦନ୍ତ କଲେ ସ୍ୱଚ୍ଛ ହବନି, ସିବିଆଇ ତଦନ୍ତ ହେବା ଦରକାର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା ଯେ ସିଏ କ'ଣ ପାଇଁ ଲୁଚା ଯାଇଥିଲା? ସେ ତ ସ୍ପଟରେ ମୃତ୍ୟୁବରଣ କରିଥିଲେ, କ'ଣ ପାଇଁ ଲୁଚା ଯାଇଥିଲା? ଏବଂ ତାଙ୍କୁ ଛୁଟି କିଏ ଦଉନଥିଲା? ଛୁଟି ଏସପି ଦେଇଥାନ୍ତେ। ଯଦି ଏସପି ଛୁଟି ଦଉନଥିଲେ, ସିଏ ଏସପି କି ମାରିଥାନ୍ତେ, ସେ ନବ ଦାସଙ୍କୁ କାହିଁ ମାରିଲେ? ତେଣୁକରି ଏଠି ବହୁତ ପ୍ରଶ୍ନ ଉଠୁଛି। ଏ ପ୍ରଶ୍ନର ସମସ୍ୟାର ସମାଧାନ କେମିତି ହବ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ସହ ସିବିଆଇ ତଦନ୍ତ ହେଲେ ହିଁ ସତ୍ୟ ସାମ୍ନାକୁ ଆସିବ। ଆହୁରି ବହୁତ ତଥ୍ୟ ଆମେ ଆଗକୁ ଦବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।